ନମସ୍କାର, ମୁଁ ଅସିତ କୁମାର ପଣ୍ଡା, ବାଲିଆପାଳ ବାଲେଶ୍ୱରରୁ। ଆଜିର ଏଇ ସ୍ୱାଧୀନତା ଦିବସରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଜିର ଏଇ ଦିନଟି ପାଇଁ କେତେ କେତେ କ୍ରାନ୍ତିବୀର ନିଜ ଜୀବନ ଯୌବନ ସବୁକୁ ବଳି ଦେଇ ଆମ ପାଇଁ ସ୍ୱାଧୀନତା ଆଣିଥିଲେ ସତ, କିନ୍ତୁ ଆଜି ଆମେ ତାର ମୂଲ୍ୟ କେତେଟା ବୁଝିଛୁ? ଆଜି ଆମ ପାଇଁ ସ୍ୱାଧୀନତା ଦିବସ କେବଳ ଗୋଟିଏ ଛୁଟି ଦିନ ବ୍ୟତୀତ ଆଉ କିଛି ହେଇକି ରହିନି। ତ ଏଇସବୁକୁ ନେଇକି ଗୋଟେ ଛୋଟ କବିତା ମୋର, ଶୀର୍ଷକ ଅଗଷ୍ଟ 15 ଏକ ଛୁଟି ଦିନ। ଆଶା କରେ ଆପଣମାନଙ୍କୁ ପସନ୍ଦ ଆସିବ। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସର ଦିନ। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସର ଦିନ। ଅଗଣିତ ଭାରତୀୟଙ୍କ ପାଇଁ ଆଉ ଏକ ଅବକାଶର ଦିନ। ବର୍ଷଯାକ ମିଳୁଥିବା ଛୁଟି ଭିତରୁ ଗୋଟିଏ ଛୁଟି ବ୍ୟତୀତ ଆଉ ଆମ ପାଇଁ ଅଧିକଟା କ'ଣ? ବର୍ଷଯାକ ମିଳୁଥିବା ଛୁଟି ଭିତରୁ ଗୋଟିଏ ଛୁଟି ବ୍ୟତୀତ ଆମ ପାଇଁ ଆଉ ଅଧିକଟା କ'ଣ? କେବଳ ସ୍କୁଲ, କଲେଜ ଓ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ଆଉ କିଛି ନେତାଙ୍କ ଭାଷଣ। ତାପରେ ସବୁ ଚୁପଚାପ। ତାପରେ ସବୁ ଚୁପଚାପ ଫେରିଯିବେ ନିଜ ନିଜ ଘରକୁ। ଫମ୍ପା ସ୍ଲୋଗାନ ସବୁ ଚାଲିଯିବ ନୀରବରେ ନେପଥ୍ୟକୁ। ପବନ ଉଡ଼େଇ ନେଉଥିବ ରାସ୍ତାରେ ପଡ଼ି ରହିଥିବା ଛିଣ୍ଡା ପତାକାକୁ। ତାପରେ ସବୁ ଚୁପଚାପ ଫେରିଯିବେ ନିଜ ନିଜ ଘରକୁ। ଫମ୍ପା ସ୍ଲୋଗାନ ସବୁ ଚାଲିଯିବ ନୀରବରେ ନେପଥ୍ୟକୁ। ପବନ ଉଡ଼େଇ ନେଉଥିବ ରାସ୍ତାରେ ପଡ଼ି ରହିଥିବା ଛିଣ୍ଡା ପତାକାକୁ। ରାତି ପାହିଗଲେ ପୁଣି ଆରମ୍ଭ ହୋଇଯିବ ଅସମାପ୍ତ ମାରାଥନର ଦୌଡ଼। ରାତି ପାହିଗଲେ ପୁଣି ଆରମ୍ଭ ହୋଇଯିବ ଅସମାପ୍ତ ମାରାଥନର ଦୌଡ଼। ସମସ୍ତେ ପୁଣି ବ୍ୟସ୍ତ ହେବେ ନିଜ ନିଜ କାମରେ। ସବୁଆଡ଼େ ଦାୟିତ୍ୱର ଭିଡ଼। ନା କାହା ପାଖରେ ସମୟ ଅଛି, ନା କାହା ପାଖରେ ସମୟ ଅଛି ଦେଖିବାକୁ ପତାକା ଉଡ଼ିଲା କି ଛିଡ଼ିଲା। କାହାକୁ କ'ଣ ଫରକ ପଡ଼ୁଛି ସ୍ୱାଧୀନତା ଦିବସ ଆସିଲା କି ଗଲା? ନା କାହା ପାଖରେ ସମୟ ଅଛି ଦେଖିବାକୁ ପତାକା ଉଡ଼ିଲା କି ଛିଡ଼ିଲା। କାହାକୁ କ'ଣ ବା ଫରକ ପଡ଼ୁଛି ସ୍ୱାଧୀନତା ଦିବସ ଆସିଲା କି ଗଲା? ଝାଳରେ ଝରେଇ ଅମଳ କଲେ ଚାଷୀ ତଳେ ପଡ଼ିଥିବା ଧାନକୁ ବି ଖୁଣ୍ଟି ଖୁଣ୍ଟି ହୁଏ। ଝାଳ ଝରେଇ ଅମଳ କଲେ ଚାଷୀ ତଳେ ପଡ଼ିଥିବା ଧାନକୁ ବି ଖୁଣ୍ଟି ଖୁଣ୍ଟି ହୁଏ। ମାଗଣା ମିଳିଛି ଯାହା ତା ମୂଲ୍ୟ ଏଠି ବୁଝିବ ବାକି? ମାଗଣା ମିଳିଛି ଯାହା ତା ମୂଲ୍ୟ ଏଠି ବୁଝିବ ବାକି? କ୍ରାନ୍ତିକାରୀଙ୍କ ବର୍ଷ ବର୍ଷ ସଂଘର୍ଷର, ଜୀବନ ଯୌବନର ବଳିଦାନ ସବୁ ଆଜି ମୂଲ୍ୟହୀନ। କ୍ରାନ୍ତିକାରୀଙ୍କ ବର୍ଷ ବର୍ଷର ସଂଘର୍ଷ, ଜୀବନ ଯୌବନର ବଳିଦାନ ସବୁ ଆଜି ମୂଲ୍ୟହୀନ। କେବଳ କିଛି ଭାଷଣର ପଙ୍କ୍ତି, କେବଳ କିଛି ଭାଷଣର ପଙ୍କ୍ତି ଆଉ ସ୍ଲୋଗାନରେ ହିଁ ଚୁକ୍ତା କରିଦେଇଛୁ ଆମେ ତାଙ୍କୁ ତାଙ୍କ ପ୍ରତିଦାନ। କ୍ରାନ୍ତିକାରୀଙ୍କର ବର୍ଷ ବର୍ଷର ସଂଘର୍ଷ, ଜୀବନ ଯୌବନର ବଳିଦାନ ସବୁ ଆଜି ମୂଲ୍ୟହୀନ। କେବଳ କିଛି ଭାଷଣର ପଙ୍କ୍ତି ଆଉ ସ୍ଲୋଗାନରେ ହିଁ ଚୁକ୍ତା କରିଦେଇଛୁ ଆମେ ତାଙ୍କ ପ୍ରତିଦାନ। ନୂଆ ପିଢ଼ି ପାଇଁ ସେମାନେ ଚଳଚ୍ଚିତ୍ରର ଚରିତ୍ରଠୁ ବେଶୀ କିଛି ନୁହେଁ। ନୂଆ ପିଢ଼ି ପାଇଁ ସେମାନେ କେବଳ ଚଳଚ୍ଚିତ୍ରର ଚରିତ୍ରଠୁ ବେଶୀ କିଛି ନୁହେଁ। କିଏ କ'ଣ କରିଥିଲା କେବେ, ଏବେ ତାଙ୍କୁ କ'ଣ ଆସେ କ'ଣ ଯାଏ? କିଏ କ'ଣ କରିଥିଲା ଦିନେ, ଏବେ ତାଙ୍କୁ କ'ଣ ଆସେ କ'ଣ ଯାଏ? ସ୍ୱତନ୍ତ୍ରତା ଦିବସ ତ ଆସୁଛି, ଆସୁଥିବ ପ୍ରତିବର୍ଷ ଏଇ ତାରିଖରେ। ସ୍ୱତନ୍ତ୍ରତା ଦିବସ ତ ଆସୁଛି, ଆସୁଥିବ ପ୍ରତିବର୍ଷ ଏଇ ତାରିଖରେ। ଗୋଟିଏ ଦିନ ଛୁଟି ଛଡ଼ା ଆଉ ଅଧିକଟା କ'ଣ ଯେ ଏଥିରେ? ଗୋଟିଏ ଦିନ ଛୁଟି ଛଡ଼ା ଆଉ ଅଧିକଟା କ'ଣ ଯେ ଏଥିରେ? ସ୍ୱତନ୍ତ୍ରତା ଦିବସ ତ ଆସୁଛି, ଆସୁଥିବ ପ୍ରତିବର୍ଷ ଏଇ ତାରିଖରେ। ସ୍ୱତନ୍ତ୍ରତା ଦିବସ ତ ଆସୁଛି, ଆସୁଥିବ ପ୍ରତିବର୍ଷ ଏଇ ତାରିଖରେ। ଛୁଟିଟିଏ ନେଇ ପଚାର ନିଜକୁ, ସତରେ କି ଆଜିର ଏ ଦିନ ଖାଲି ଗୋଟେ ଛୁଟି ଆମ ପାଇଁ? ପଚାର ନିଜକୁ, ସତରେ କି ଆଜିର ଏ ଦିନ ଖାଲି ଗୋଟେ ଛୁଟି ଆମ ପାଇଁ? ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ଏହି ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇ ରହୁଛି। ଅସିତ କୁମାର ପଣ୍ଡା, ଜୟ ହିନ୍ଦ।